କଡ଼ା ଚେତାବନୀ ଦେଲା ଆମେରିକା। ଇସ୍ରାଏଲ ନେତାମାନଙ୍କ ଧମକ ପରେ ଚିହିଙ୍କି ଉଠିଲେ ଟ୍ରମ୍ପ। ଇସ୍ରାଏଲକୁ ପଶ୍ଚିମ କୂଳକୁ ମିଶାଇବାକୁ ଦେବି ନାହିଁ, କଥା ନ ଶୁଣିଲେ ପରମାଣୁରେ ଗୋଟି ଗୋଟି ଧ୍ୱଂସ। ଜାତିସଂଘରେ ଚାଲିଥିବା ବୈଠକରେ ହୋଇଥିଲା କଡ଼ା ମୁକାବିଲା। ଚାପରେ ନେତାନ୍ୟାହୁ, ଏପଟ ସେପଟ କଲେ ମାଡ଼ି ବସିବେ ଟ୍ରମ୍ପ। ଚେତାଇଲେ ଟ୍ରମ୍ପ, ଆଗକୁ ସ୍ଥିତି ଜଟିଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଶ୍ଚିମ କୂଳକୁ ମିଶାଇବା ପାଇଁ ଇସ୍ରାଏଲ ନେତାମାନଙ୍କ ଧମକ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। ଏଏଫ୍ପି ଅନୁଯାୟୀ, ଓଭାଲ ଅଫିସରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି, ମୁଁ ଇସ୍ରାଏଲକୁ ପଶ୍ଚିମ କୂଳକୁ ମିଶାଇବାକୁ ଦେବି ନାହିଁ। ମୁଁ ଏହାକୁ ଅନୁମତି ବି ଦେବି ନାହିଁ। ଏହା ହେବ ନାହିଁ। ଟ୍ରମ୍ପଙ୍କ ପ୍ରତିକ୍ରିୟା ସେତେବେଳେ ଆସିଥିଲା, ଯେତେବେଳେ ପଚରାଯାଇଥିଲା ଯେ ସେ ଏହି ସପ୍ତାହରେ ଜାତିସଂଘରେ ଏକ ବୈଠକ ସମୟରେ ଆରବ ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେ ସେ କୌଣସି ପ୍ରକାର ମିଶ୍ରଣକୁ ରୋକିବେ। ଉଲ୍ଲେଖନୀୟ ଯେ ଏହି ବୈଠକ ପରେ ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନ କହିଥିଲେ ଯେ ଟ୍ରମ୍ପଙ୍କ ସହ ତାଙ୍କର ସାକ୍ଷାତ ଭଲ ହୋଇଥିଲା। ଟ୍ରମ୍ପଙ୍କ ଏହି ବୟାନକୁ ଏବେ ଆରବ ନେତାମାନଙ୍କ ପାଇଁ ଏକ ବଡ଼ ବିଜୟ ବୋଲି ବିବେଚନା କରାଯାଉଛି। ଆପଣଙ୍କୁ କହି ରଖୁଛି ଯେ ଆରବ ଏବଂ ମୁସଲିମ ଦେଶର ନେତାମାନେ ଜାତିସଂଘ ସାଧାରଣ ପରିଷଦର ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏକ ପାଲେଷ୍ଟାଇନ ରାଷ୍ଟ୍ର ସୃଷ୍ଟି ନ କରିବାକୁ ପ୍ରତିଜ୍ଞା କରିଛନ୍ତି ଏବଂ ତାଙ୍କ କ୍ୟାବିନେଟରେ ଦକ୍ଷିଣପନ୍ଥୀ ସଦସ୍ୟମାନେ ସମ୍ପ୍ରତି ଅନେକ ପାଶ୍ଚାତ୍ୟ ଦେଶ ଦ୍ୱାରା ପାଲେଷ୍ଟାଇନ ରାଷ୍ଟ୍ର ମାନ୍ୟତାର ପ୍ରତିକ୍ରିୟାରେ ପଶ୍ଚିମ କୂଳକୁ ମିଶ୍ରଣ କରିବାକୁ ଧମକ ଦେଇଛନ୍ତି। ଇସ୍ରାଏଲ ପୂର୍ବରୁ ପଶ୍ଚିମ କୂଳରେ ଏହାର କାର୍ଯ୍ୟକଳାପ ବୃଦ୍ଧି କରୁଛି। ଟ୍ରମ୍ପଙ୍କ ଏହି ବୟାନ ନେତାନ୍ୟାହୁଙ୍କ ଉପରେ ଚାପ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଯଦିଓ ଆମେରିକା ଇସ୍ରାଏଲକୁ ସାମରିକ ଏବଂ କୂଟନୈତିକ ସମର୍ଥନ ଯୋଗାଇ ଚାଲିଛି, ଟ୍ରମ୍ପ ମଧ୍ୟ ଆରବ ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇସ୍ରାଏଲ ପଶ୍ଚିମ କୂଳକୁ ମିଶାଇବ ନାହିଁ। କିନ୍ତୁ ଗାଜା ଯୁଦ୍ଧ ବନ୍ଦ କରିବା ବିଷୟରେ ଟ୍ରମ୍ପଙ୍କ ପକ୍ଷରୁ କୌଣସି ଠୋସ୍ କଥା ହୋଇନାହିଁ। ମଙ୍ଗଳବାର ଦିନ ଟ୍ରମ୍ପ ନ୍ୟୁୟର୍କଠାରେ 8 ଜଣ ଆରବ ଏବଂ ମୁସଲିମ ନେତାଙ୍କୁ ଭେଟିଥିଲେ, କିନ୍ତୁ ବୈଠକ ପରେ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନଥିଲା। ପରେ ଟ୍ରମ୍ପ କହିଥିଲେ ଯେ ଇସ୍ରାଏଲ ବ୍ୟତୀତ ସମସ୍ତ ପ୍ରମୁଖ ଦେଶଙ୍କ ସହିତ ବୈଠକ ସଫଳ ହୋଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ଇସ୍ରାଏଲ ଅଧିକାରୀଙ୍କ ସହିତ ବୈଠକ ହେବ ବୋଲି କହିଥିଲେ। Bureau report, News 95।